ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome to my Odia garden. ତ ଚାଲ, ଆଜି କିଛି ହାର୍ଭେଷ୍ଟ କରିବାର ଅଛି। ହାର୍ଭେଷ୍ଟ ତ କହିପାର, ହଁ, ୱାନ୍ ଟାଇପ୍ ଅଫ୍ ହାର୍ଭେଷ୍ଟ। ତ ଚାଲ, let's C, ମୁଁ ଦେଖୁଛି କ'ଣ ସବୁ ହାର୍ଭେଷ୍ଟ କରିବି। ଯୋଉଟାକି ଶାଗ। ଶାଗ ବଡ଼ ହେଇନଥିଲା, ଛୋଟ ଥିଲା, କିନ୍ତୁ ଦେଖିବାକୁ ନା ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ମାନେ ଦେଖିଦେଲେ ହିଁ ଲାଗୁଥିଲା, ଓଫ, ୟାକୁ ହିଁ ମୁଁ ଏବେ ସାଙ୍ଗେ ସାଙ୍ଗେ ତୋଳିକି ନେଇକି ରୋଷେଇ କରିକି ଖାଇଦିଅନ୍ତି। ବାକି ଷ୍ଟିଲ୍ ମୋର ମନ ହେଲା ଆଉ ମୁଁ କରିକି ବି ଦେଖେଇଦେଲି। ତ ଚାଲ, let's ଦେଖିବା। ଯୋଉଟା କି ଏଇଟା କିଛି ରାଇ ପତ୍ର ଥିଲା, ମାନେ କେମିତି ଗୋଟେ ଦିଟା ବୋଧେ ପଡିଯାଇଛି। ତ ସେଇଟା ଗୋଟେ ହାର୍ଭେଷ୍ଟ କରିସାରିଥିଲି, ଆଉ ଗୋଟେ ଏଇଟା ଥିଲା। ଦେନ୍ ସବୁତକ ଭଲସେ ହାର୍ଭେଷ୍ଟ କରିନେଲି। ଯୋଉଟା କି ଉପର ଉପର ମୁଁ କାଟୁଛି କ'ଣ ପାଇଁ, ଉପାଡ଼ି ବି ପାରିଥାନ୍ତି, ବଟ୍ ଷ୍ଟିଲ୍ ମୁଁ ତାକୁ କାଟୁଛି, କାହିଁକି ନା ସେ ରିପିଟ୍ ମୁଁ ତାକୁ କରିପାରିବି, ଯୋଉଟା କି ସେ ଆଉଥରେ ପତ୍ର କଅଁଳିବ ଆଉ ମୁଁ ତାକୁ ଆଉ ଥରେ ୟୁଜ୍ କରିପାରିବି। ଯୋଉଟାକି ଫର୍ଷ୍ଟ ହାର୍ଭେଷ୍ଟରେ ଏତିକି ମିଳିଗଲା। ଦେନ୍ ଆଉ କିଛି ହାତରେ ହାର୍ଭେଷ୍ଟ କରିବାର ଥିଲା, ଯୋଉଟାକି ଛୋଟ ଛୋଟ ଗଛ ଥିଲା। ତ ତାକୁ କାଟିବା ମୁଁ ଠିକ୍ ଭାବିଲିନି, ହାତରେ ବି ହାର୍ଭେଷ୍ଟ କରିଦେଲି, କ'ଣ ମାନେ ଜଲ୍ଦି ହେଇଯିବ। ତ that's ଏତିକି ମୁଁ ଏଇଥିରୁ ହାର୍ଭେଷ୍ଟ କରିଦେଲି। ଆଉ ଇଏ ରହିଲା କିଛି ଧନିଆ, ଯୋଉଟାକି ମୁଁ ଗଜଲକ୍ଷ୍ମୀ ପୂଜାରେ ପୂଜା କରିଥିଲି। ସେଇ ଧନିଆକୁ ଗୋମାତାକୁ ଖାଇବାକୁ ଦିଅନ୍ତି। ତ ସେଇ ଧନିଆଟି ବି ହେଇଗଲାଣି। ବାକି ଆଉ କିଛି ଶାଗ ଇଆଡ଼େ ସିଆଡ଼େ ବି ହେଇଯାଇଥିଲା, ଆଉ କିଛି ପକେଇଛି ବି, ଯୋଉଟାକି ଏପର୍ଯ୍ୟନ୍ତ ଜର୍ମିନେସନ ହେଇନି। ବାକି ସିଡ୍ସ ପକେଇଛି, ଦେଖାଯାଉ ଆଉ ଗୋଟେ ବ୍ୟାଚରେ। ଦେନ୍ ସେଇଟା ଦେଖାଯିବ ଆଗକୁ ଭିଡ଼ିଓରେ। ବାକି ଏବେ ଛୋଟ ମୋଟ ଶାଗରୁ ହାର୍ଭେଷ୍ଟ କରିନେବା। ଦେନ୍ ମେଥି ଶାଗ ଥିଲା। ଏତିକି ଶାଗ ତ ହେଲାନି, ମତେ ଲାଗିଲା କି ହବନି, ପାଇବନି କୋଉଠିକି, କାହାକୁ ବି ପାଇବନି। ତ ଦେନ୍ ମେଥି ଟିକେ କରିଦେଲି। ଆଉ ଗୋଟେ ସୋରିଷ ଶାଗ ବି ଅଛି, ଯୋଉଟାକି ଲାଷ୍ଟ ମୁମେଣ୍ଟରେ ମୋର ମନେ ପଡ଼ିଲା, ଆରେ ମୁଁ ସୋରିଷ ବି ଲଗେଇଥିଲି, ଯୋଉଟାକି ମେଥି ସୋରିଷ ବି ଖାଆନ୍ତି। ବଟ୍ ମୁଁ ସେ ଏଇଥର ଟ୍ରାଏ କରିବି, ସେଇଟା ସବୁ ମିକ୍ସ ମ୍ୟାକ୍ସ କରିକି ସବୁ ପକେଇଦେବି। ଦେନ୍ ଏଇତକ ମେଥି ଶାଗ ଥିଲା। ତ ଏଇତକ ଟୋଟାଲ ହାର୍ଭେଷ୍ଟ ହେଇଛି। ତ ଏତକ ସବୁତକ ମିଶିଦେଲେ ନା ମୁଠେ ହବ। ତ ଏ ଲାଷ୍ଟରେ ସୋରିଷ ଶାଗ କରିଦେଲି, ଯୋଉଟାକି ସୋରିଷ ଶାଗ ବହୁତ ଛୋଟ ଛୋଟ ଥିଲା, ବହୁତ ଛୋଟ, ମାନେ ଏତେ ବି ହାର୍ଭେଷ୍ଟ ଲାଇକ୍ ହେଇ ହିଁ ନଥିଲା ଟୋଟାଲି, ବହୁତ ଛୋଟ ଛୋଟ ଥିଲା। ତ ଫିର୍ ବି ମୁଁ ତାକୁ ହାର୍ଭେଷ୍ଟ କଲି, କାହିଁକି ନା ମୋର ଭାରି ମନ ଥିଲା, କାହିଁକି ନା କମି ଯାଉଥିଲା ଯେହେତୁ। ତ that's ମୁଁ ତାକୁ ଟିକେ ଅଧିକ କରିବା ପାଇଁ ମୁଁ, କାହିଁକି ନା ଶାଗଟା ଭାଜିଲା ପରେ ନା ସେ କମିଯାଏ, ମାନେ ବହୁତ ଅଳ୍ପ ହେଇଯାଏ। ତ ସେଥିପାଇଁ ମୋତେ ଟିକେ ଲାଗିଲା, ହଁ, ଇଏ ବହୁତ କମ ହେଇଯିବ, ତ ସେଥିପାଇଁ ମୁଁ ହାର୍ଭେଷ୍ଟ କଲି। ବାକି ୟାକୁ ହାର୍ଭେଷ୍ଟ କରିବାର ବି ମୋର ନଥିଲା। ଏଥିରେ ମୂଷା ଖାଇକି ମୋର ଧୁଆ କରିଦେଇଥିଲା। ଧନିଆ ପକେଇଥିଲି, ତ ତାପରେ ସୋରିଷ ପକେଇଲି, ଯୋଉଟାକି କାମ କରିଗଲା। ବାକି ଆଜିର ହାର୍ଭେଷ୍ଟିଂ ଏତିକି ଥିଲା, ଯୋଉଟାକି ଏତିକି ସବୁ ଶାଗ ଥିଲା, ଯୋଉଟାକି କିଛି ମାତ୍ରାରେ ବଢିଲା ଭଳିଆ ଦେଖାଯାଉଛି। ବାକି ଆଜି ପାଇଁ ଏତିକି ହାର୍ଭେଷ୍ଟ ଥିଲା। ତ ଚલો, ଟାଟା।